କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ଏହି କିଟ୍ରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରିହେବ। ଏଥିପାଇଁ ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ନମୁନାର ଜେନମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ ନାହିଁ। ଓମିକ୍ରନ୍ ଭୂତାଣୁକୁ ଚିହ୍ନଟ କରିପାରୁଥିବା ଏହି ଓମିସିଓର ଆରଟିପିସିଆର୍ କିଟ୍ ପାଇଁ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍କୁ ବରାଦ କରାଯାଇଛି। 5 ଲକ୍ଷ କିଟ୍ ଆଣିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅର୍ଡର କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାଠାରୁ 5 ଲକ୍ଷ ଓମିସିଓର କିଟ୍ ପାଇଁ ବରାଦ ପାଇଥିବା ସୂଚନା ଦେଇଛନ୍ତି ଟାଟା ଏମ୍ଡି। ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ନୂଆ ସଂକ୍ରମିତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଡିସେମ୍ବର 21 ତାରିଖରେ 2 ଜଣ, ଡିସେମ୍ବର 23 ତାରିଖରେ 2 ଜଣ, ଡିସେମ୍ବର 26 ତାରିଖରେ 4 ଜଣ, ଡିସେମ୍ବର 29 ତାରିଖରେ ଜଣେ ଏବଂ ଡିସେମ୍ବର 30 ତାରିଖରେ ମଧ୍ୟ ଦେଖିବାକୁ ମିଳିଛି 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଜାନୁଆରୀ 2 ତାରିଖରେ 23, 5 ତାରିଖରେ 24, 8 ତାରିଖରେ 14, 9 ତାରିଖରେ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ଏନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହି ଅନୁସାରେ ରାଜ୍ୟରେ ତାର 10ରୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହିଛି। ଏହାରି ଭିତରେ ଟେଷ୍ଟ, ସର୍ଭେଲାନ୍ସ ଏବଂ ଟିକାକରଣକୁ ବଢ଼ାଯାଇଛି। ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ମୁଖ୍ୟତଃ 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି। ଏବେ ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ରହିଛି। ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଲୋକେ ତାକୁ ହାଲୁକା ଭାବେ ନ ନେଇ ସଜାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି କରୋନାର ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ତୃତୀୟ ଡୋଜ୍ ନେଉଛନ୍ତି। ଏଥିପାଇଁ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। କେବଳ ଆପଏଣ୍ଟମେଣ୍ଟ ନେଇ ପ୍ରିକସନ୍ ଡୋଜ୍ ନେଇହେବ। 24 ଘଣ୍ଟାରେ ରାଜ୍ୟରେ ଆଉ 4829 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମରୁ 18 ବର୍ଷ ମଧ୍ୟରେ 448 ଜଣ ଥିବାବେଳେ ସଙ୍ଗରୋଧରୁ 2823 ଜଣ ଆକ୍ରାନ୍ତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ମାମଲା 20,560 ରହିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 933 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 896 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 115 ମାମଲା ବୃଦ୍ଧି ଘଟିଛି। କେବଳ ଜାନୁଆରୀ ମାସରେ 10 ଦିନରେ ଚିହ୍ନଟ ହୋଇଛନ୍ତି 20,865 ସଂକ୍ରମିତ। ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛନ୍ତି ବିରୋଧୀ ଦଳ। କରୋନା, ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ନିର୍ବାଚନକୁ 3 ମାସ ଘୁଞ୍ଚାଇବାକୁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଓବିସିକୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ଏଯାଏଁ ସମସ୍ୟାର ସମାଧାନ ନ ହୋଇଛି, ନିର୍ବାଚନକୁ ସ୍ଥଗିତ ରଖିବାକୁ ବିଜେପି ଦାବି କରିଛି। ସେପଟେ ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡ୍ଲାଇନ୍ ଆସିବ। ଜାତୀୟ ନିର୍ବାଚନ କମିଶନ 5 ରାଜ୍ୟର ନିର୍ବାଚନ ପାଇଁ ଯେଉଁ ଗାଇଡ୍ଲାଇନ୍ ଆଣିଛନ୍ତି, ସେହି ଗାଇଡ୍ଲାଇନ୍କୁ ଆଧାର କରି ରାଜ୍ୟ ନିର୍ବାଚନ କମିଶନ ଗାଇଡ୍ଲାଇନ୍ ଆଣିବେ। ପଞ୍ଚାୟତ ନିର୍ବାଚନ ବାତିଲ କରିବା ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଏହି ମାମଲାରେ ରାଜ୍ୟ ନିର୍ବାଚନ କମିଶନ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ପ୍ରମୁଖ ଶାସନ ସଚିବ ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ରାୟଗଡ଼ା ବାରିଝୋଲା ଗାଁରେ 40 ବର୍ଷର ପାନୀୟ ଜଳ ସମସ୍ୟା ଏବେ ଦୂର ହୋଇଛି। ଘରକୁ ଘର ପାନୀୟ ଜଳ ଯୋଗାଣ ନିମନ୍ତେ 1 ଲକ୍ଷ କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କର ଶୁଭ ଉଦ୍ଘାଟନ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଏହି ଖୁସିର ମୁହୂର୍ତ୍ତରେ ଗାଁ ଲୋକେ ମଣି ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁହାଳ ଓ ଅନୁସୂୟା ମାଝୀଙ୍କୁ ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ପାରମ୍ପରିକ ନାଚ ଗୀତ ଓ ବାଜା ବଜାଇ ପାଛୋଟି ଆଣିଥିଲେ। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ରାୟଗଡ଼ା ଡିଭିଜନ ଦ୍ୱାରା 51.36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସମ୍ପୂର୍ଣ୍ଣ ହୋଇଛି ପ୍ରକଳ୍ପ। ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଆଦିବାସୀଙ୍କ ପ୍ରଜାମେଳି। ମାଲକାନଗିରି ଜିଲ୍ଲାରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ପୁଣି ଘଞ୍ଚ ଜଙ୍ଗଲରେ ଏକାଠି ହୋଇଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଲୋକେ। ମାଲକାନଗିରି ଜିଲ୍ଲାର କୋତାମାଟେରୁ ଅଞ୍ଚଳରେ ଡାଲମିଆ କମ୍ପାନୀ ପକ୍ଷରୁ ଏକ ସିମେଣ୍ଟ କାରଖାନା ସ୍ଥାପନ କରାଯିବା ନେଇ ଦୀର୍ଘଦିନ ଧରି ପ୍ରସ୍ତାବ ରହିଛି। ତେବେ ଆଦିବାସୀମାନେ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ପ୍ରକଳ୍ପ କାମ ଆଗେଇଥିବା ଜାଣିବାକୁ ପାଇଥିଲେ। କୋତାମାଟେରୁଠାରେ ଏକାଠି ହୋଇଥିଲେ ନିଲିଗୁଡ଼ା, ମୋଟାପାକା, ଗୋରାଖୁଣ୍ଟା, କୋତାମାଟିରୁ ସମେତ ପ୍ରାୟ 8ଟି ପଞ୍ଚାୟତର ଗ୍ରାମବାସୀ, ସରପଞ୍ଚ ଓ ଜନପ୍ରତିନିଧି। ସୁନ୍ଦରଗଡ଼ର ବହୁ ପ୍ରତୀକ୍ଷିତ ଇବ୍ ନଦୀ ବ୍ୟାରେଜ ସ୍ୱପ୍ନ ସାକାର ହେବ। ନଦୀର କୋପସିଂହା ଓ କୁଡ଼ାବଗାରେ 493 କୋଟିର ଦୁଇଟି ବନ୍ଧ ନିର୍ମାଣ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ଏଥିପାଇଁ ଅର୍ଥ ମଞ୍ଜୁର କରିଥିଲେ। 248 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା କୋପସିଂହା ବ୍ୟାରେଜରେ ସୁନ୍ଦରଗଡ଼ ପୌରାଞ୍ଚଳ ସହ ସଦର ବ୍ଲକ, ଟାଙ୍ଗରପାଲି ବ୍ଲକର 15ଟି ଗାଁର 28,711 ଲୋକ ସିଧାସଳଖ ଉପକୃତ ହେବେ। ଛୁଟି ଦିନରେ ରାତି ଅଧିଆ ପଞ୍ଚାୟତ ଅଫିସ ଖୋଲିବାକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଛୁଟି ଦିନରେ ରାତି ଅଧିଆ ଅଫିସ ଚାଲୁଥିବା ଦେଖି ବିରୋଧ କରିଥିଲେ ଗ୍ରାମବାସୀ। ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଆଠଗଡ଼ ତିଗିରିଆ ବ୍ଲକ ଓ ଉତ୍ତରବାଙ୍କି ବ୍ଲକ ଅଞ୍ଚଳର ଦୀର୍ଘଦିନର ଦାବି ପୂରଣ ହୋଇଛି। ଗାଇନାଳ ଉପରେ ନିର୍ମାଣ ହୋଇଛି ବ୍ରିଜ୍। ଏହାକୁ ଉଦ୍ଘାଟନ କରିଛନ୍ତି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ପୋଲ ଦ୍ୱାରା ଉପକୃତ ହେବେ 5ଟି ପଞ୍ଚାୟତର ଲୋକେ। କେନ୍ଦ୍ରାପଡ଼ା କେନାଲ ଉପରେ ବିଜୁ ସେତୁ ନିର୍ମାଣ ପାଇଁ 1 କୋଟି 84 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର କରାଯାଇଛି। ଏହି ସେତୁ ନିର୍ମାଣ ପାଇଁ ଗୋଟିଏ ପ୍ରକଳ୍ପକୁ ଦୁଇଟି ସ୍ଥାନରେ ଶିଳାନ୍ୟାସ କରାଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମଧ୍ୟରେ ଶିଳାନ୍ୟାସ ରାଜନୀତିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ ରମ୍ପିଆ କୋଲ ବ୍ଲକ ଉପରେ ମାଫିଆଙ୍କ ନଜର। ବେଧଡ଼କ ଚାଲିଛି ବେଆଇନ ଖଣି ଖନନ। ମାଫିଆଙ୍କ ନିର୍ଦ୍ଦେଶରେ ଛତିଶଗଡ଼ରୁ ଶ୍ରମିକ ଆସି ଖୋଳିଥାନ୍ତି କୋଇଲା ଏବଂ ରାତି ଅଧରେ ଟ୍ରାକ୍ଟର ଏବଂ ଟ୍ରକ୍ ଯୋଗେ ପଡ଼ୋଶୀ ଛତିଶଗଡ଼ର ବିଭିନ୍ନ ଇଟାଭାଟି ଏବଂ ଶିଳ୍ପ ସଂସ୍ଥାକୁ ଚାଲାଣ ହୋଇଥାଏ କୋଇଲା। ଭଦ୍ରକ ଅଟୋନମସ୍ ମହାବିଦ୍ୟାଳୟରେ ଭିନ୍ନକ୍ଷମ ନକଲି ସାର୍ଟିଫିକେଟ୍ରେ ନାମଲେଖା ଘଟଣାରେ ବିଜୁ ଜନତା ଦଳ ଯୁବନେତାଙ୍କ ସମ୍ପୃକ୍ତି ଘଟଣାକୁ ବିରୋଧ। ଘଟଣାକୁ ବିରୋଧ କରି ଭଦ୍ରକ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେବଗଡ଼ କୁଣ୍ଡେଇଗୋଳା ଥାନା ସେଣ୍ଢା ଗାଁରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନବଜାତ ଶିଶୁକୁ ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିବା ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିବା ପୋଲିସ ସୂଚନା ଦେଇଛି। ରାଜ୍ୟରେ ଏବେ ଦ୍ରୁତ ଗତିରେ କରୋନା ଓମିକ୍ରନ୍ ଆକ୍ରାନ୍ତ ବଢ଼ିଚାଲିଥିବା ବେଳେ ବାଙ୍କିର ଅଂଶୁପାରେ ପର୍ଯ୍ୟଟକମାନେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ବି ରକ୍ଷା କରୁନଥିବା ଦେଖିବାକୁ ମିଳିଛି। ଫଳରେ ଏହି ପର୍ଯ୍ୟଟନ ସ୍ଥଳୀରୁ ସୁପର ସ୍ପ୍ରେଡର ହେବାର ଆଶଙ୍କା କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଚାଲିଥିବା ବେଳେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ କମଲ ଲୋଚନ ମିଶ୍ର। ଜିଲ୍ଲାର କୋଭିଡ ହସ୍ପିଟାଲ ଖୋଲାଯିବା ସହ କୋଭିଡ କେୟାର ସେଣ୍ଟରଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ଦେଇଛନ୍ତି। ରାମନାଗୁଡ଼ା ବ୍ଲକ ସୁଲୁହି ହାଟରେ କରୋନା ଓମିକ୍ରନ୍ ଉପରେ ସଚେତନତା କରାଯାଇଛି। ପ୍ରଶାସନ ପକ୍ଷରୁ ଆଦିବାସୀଙ୍କୁ ମାସ୍କ ବଣ୍ଟନ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦର 21 ନମ୍ବର ୱାର୍ଡକୁ ଜନଜାତି ମହିଳା ଘୋଷଣା ହେବା ପ୍ରତିବାଦରେ ସନ୍ତରା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ସୂଚନା ମୁତାବକ, ଗତ କିଛି ଦିନ ତଳେ ବ୍ୟାସନଗର ପୌର ପରିଷଦର 21 ନମ୍ବର ୱାର୍ଡ ସରକାରଙ୍କ ୱାର୍ଡ ସଂରକ୍ଷଣ ନିୟମ ଅନୁଯାୟୀ ସାଧାରଣ ବର୍ଗ ମହିଳା ଘୋଷଣା କରାଯାଇଥିଲା। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ପକ୍ଷରୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବସି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳାକୁ ନେଇ କଂଗ୍ରେସର ଷଡ଼ଯନ୍ତ୍ର ରହିଛି। ଘଟଣାକୁ ନିନ୍ଦା କରିବା ସହ ନ୍ୟାୟ ପାଇଁ ମୁହଁରେ କଳାପତାକା ବାନ୍ଧି ପ୍ରତିବାଦ କରିଛନ୍ତି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ପରିଚାଳନା ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଶିବିରର ଆୟୋଜନ କରାଯାଇଥିଲା। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଦ୍ୱାଦଶ ଅବସରରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସମେତ ବହୁ ବିଧାୟକ ଓ ସାଂସଦମାନେ କିଶୋର ମହାନ୍ତିଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ମୃତିରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବା ନିର୍ଦ୍ଦେଶକ ସୁଭାଶିଷ ପଟ୍ଟନାୟକ ଲିପ୍ସ ଅନ୍ ବିଟ୍ସ ଡ୍ୟାନ୍ସ ଷ୍ଟୁଡିଓର ତୃତୀୟ ସେଣ୍ଟର ଆଚାର୍ଯ୍ୟ ବିହାରରେ ଖୋଲିଛି। ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପିଲାରୁ ବୟସ୍କ ସମସ୍ତଙ୍କ ପାଇଁ ନୃତ୍ୟକଳା ତଥା ଫିଟନେସ୍ ପ୍ରତି ଆଗ୍ରହୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଲିପ୍ସ ଅନ୍ ବିଟ୍ସର ରେ କ୍ଲାସ୍ କରିପାରିବେ। ଆମ ଓଡ଼ିଶା ଏବଂ ଆନନ୍ଦମାର୍ଗ ମିଳିତ ଆନୁକୂଲ୍ୟରେ ଆଜି ବାଲିପାଟଣା ବ୍ଲକ ସରାଟ ମୌଜାର ଆରାଧ୍ୟ ଦେବତା ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ଉଦ୍ଧାର ହୋଇଛି ଗରୁଡ଼ ପକ୍ଷୀ। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଗରୁଡ଼ ପକ୍ଷୀଙ୍କୁ ବିଷ୍ଣୁଙ୍କ ବାହନ ବୋଲି ବିଶ୍ୱାସ ରହିଛି। ସେହି ଆଧାରରେ ଉଦ୍ଧାର ହୋଇଥିବା ପକ୍ଷୀକୁ ଗ୍ରାମବାସୀ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇଛି। ମା କାଳିଆସନୀ କ୍ୟାରମ ସଂଘ ଆନୁକୂଲ୍ୟରେ ଆୟୋଜିତ ଏମ୍କେସିଏ ନିଖିଳ ଓଡ଼ିଶା କ୍ୟାରମ ପ୍ରତିଯୋଗିତା ରବିବାର ଉଦ୍ଯାପିତ ହୋଇଯାଇଛି। ତେବେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ କ୍ଲବ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି।